ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କେବେଠୁ ବର୍ଦ୍ଧିତ ଦରମା ପାଇବ ଏବଂ କେଉଁମାନେ ଯୋଗ୍ୟ ବିବେଚିତ ହେବେ। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଡିଟେଲ୍ସ ଆମର ପଳେଇ ଆସିଛି। ଏଇ ଡିଟେଲ୍ସରେ କ'ଣ ଦିଆହେଇଛି ଦେଖନ୍ତୁ ନା, ଯେଉଁ ଜୁନିୟର ଟିଚର ମାନେ ତାଙ୍କର ଜଏନିଂର 3 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ଅର୍ଥାତ୍ 3 ବର୍ଷ ଧରିକି କଣ୍ଟିନ୍ୟୁଅସଲି ଜୁନିୟର ଟିଚର ଉପରେ କାମ କରିସାରିଛନ୍ତି, 3 ବର୍ଷ କମ୍ପ୍ଲିଟ୍ କରିକି ଯେଉଁ ଜୁନିୟର ଟିଚର ହେଇଛନ୍ତି, ସେଇମାନଙ୍କର ଦରମା ବୃଦ୍ଧି ହେବ। ଅର୍ଥାତ୍ 3 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କରି ଦରମା କେତେ ବୃଦ୍ଧି ହେବ ନା, ଦରମା 13,800 ଥିଲା, ସେଇଟା ବୃଦ୍ଧି ହେଇକି 20,000 ଟଙ୍କା ହେଇଛି। ଅର୍ଥାତ୍ 13,800ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଟୋଟାଲ କେତେ ଜଣ ଜୁନିୟର ଟିଚର ଅଛନ୍ତି ନା, 12,784 ଜଣ ଜୁନିୟର ଟିଚର ବେନିଫିଟେଡ୍ ହେବେ। ଏବଂ ଏଇ ଯେଉଁ ସାଲାରୀ ବୃଦ୍ଧି ପାଇଁ କେବେଠୁ ବୃଦ୍ଧି ହେଇଛି ନା, ପିଛିଲା ଭାବରେ 1/1/2023, ଅର୍ଥାତ୍ ଜାନୁଆରୀ 1, 2023 ମସିହାରୁ ଆପଣମାନେ ଏଇ ବର୍ଦ୍ଧିତ ଦରମା ପାଇବେ। ଏବଂ ବର୍ଦ୍ଧିତ ଦରମା ପାଇଲେ ତାର ଏରିୟର କାଲକୁଲେସନ୍ କରିବେ। ତେଣୁ ଏରିୟରଟା ଆପଣମାନେ ଜାନୁଆରୀ 1, 2023 ଠାରୁ ଆପଣମାନେ ଏରିୟର ପାଇବେ। ଏବଂ ଏଇ ଖର୍ଚ୍ଚ ପାଇଁ ଫାଇନାନ୍ସିଆଲ ବର୍ଡନ 95 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିବ। ତେଣୁ ଆପଣମାନେ ଜାଣିବେ, ଟୋଟାଲ ଯିଏ 3 ବର୍ଷ ଜୁନିୟର ଟିଚର ଭାବରେ କାମ କରିଦେଇଛନ୍ତି, ତାଙ୍କୁ ହିଁ ଏଇ ବେନିଫିଟଟା ମିଳିବ। ଧନ୍ୟବାଦ।